କରୁଣାମୟୀ ଦିବ୍ୟଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀଙ୍କ ଚରଣ କମଳରେ ଅଶେଷ ଅଶେଷ କୃତଜ୍ଞତା। ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ସମ୍ମାନର ସହିତ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଗତ ସପ୍ତାହରେ ଆମେମାନେ ଶ୍ୱେତଗୋଲାପର ଏକ ପ୍ରାରମ୍ଭିକ ପ୍ରାଥମିକ ସୂଚନା ପରେ ପରେ ଆମେମାନେ କିଛି କ୍ଷଣ ଆଲୋଚନାକୁ ରଖିଥିଲେ। ହଁ, ସଞ୍ଜୀବ, ଟିକେ ଅନ୍ୟମାନଙ୍କୁ ଟିକେ ମ୍ୟୁଟ୍ କର, ଟିକେ ନଏଜ ଆସୁଛି। ଆମେ ଦିବ୍ୟଜନନୀଙ୍କର ଚରଣ କମଳରେ ପ୍ରାର୍ଥନା କରି ମାଙ୍କର ଏକ ସ୍ୱତନ୍ତ୍ର ପୁସ୍ତକ ଶ୍ୱେତ ଗୋଲାପର ଏକ ପ୍ରାରମ୍ଭିକ ଆଲୋଚନା ରଖିଥିଲେ ଏବଂ ପ୍ରଥମେ ମାଙ୍କର ଯୋଉ ମେସେଜଟି ଆମେମାନେ ପାଠ କରିଥିଲେ, ସେ ମେସେଜକୁ ଆମେ ଆଜି ମେସେଜଟି ଉପରେ ଆଉ ଟିକେ ଭଲ ଭାବରେ ଏକାଗ୍ର ହବା, ହୃଦୟରେ ମାଙ୍କୁ ପ୍ରାର୍ଥନା କରି ତାକୁ ବୁଝିବାର ପ୍ରୟାସ କରିବା। ବାସ୍ତବରେ ଗତ ସପ୍ତାହରେ ଆମେ ଆହୁରି ମଧ୍ୟ ସୁନ୍ଦର ଭାବରେ ଏହାର ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ଶ୍ୱେତ ଗୋଲାପର ତାକୁ ମଧ୍ୟ ବୁଝିବାର ପ୍ରୟାସ କରିଥିଲେ ଏବଂ ବିଶେଷ କରି ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଶ୍ୱେତ ଗୋଲାପର ଯୋଉ ଡେଫିନେସନ ପ୍ରଦାନ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଏଇ ପୁସ୍ତକ ଯେତେବେଳେ ଆମେ ବୁଝୁଛୁ ଏଇ ଶ୍ୱେତ ଗୋଲାପର ପ୍ରକୃତ ଆଧ୍ୟାତ୍ମିକ ଅର୍ଥଟି, ନିଶ୍ଚିତ ଭାବରେ ସେଇ ଆଧ୍ୟାତ୍ମିକ ଅର୍ଥଟି ଏ ପୁସ୍ତକର ଗୁରୁତ୍ୱ ଆମମାନଙ୍କର ସମ୍ମୁଖରେ ଆହୁରି ଅଧିକା ସ୍ପଷ୍ଟତର ଅବସ୍ଥାକୁ ଆଣୁଛି। ପ୍ରଭୁଙ୍କର ନିଜସ୍ୱ ବାଣୀ ଅନୁସାରେ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ହ୍ୱାଇଟ୍ ରୋଜ ସମ୍ପର୍କରେ ପ୍ରଭୁ କହୁଛନ୍ତି, ହ୍ୱାଇଟ୍ ରୋଜ କାହାର ସିଗ୍ନିଫିକାନ୍ସ, କାହାର ପ୍ରତୀକ? ପିଓର ସ୍ପିରିଚୁଆଲ ସରେଣ୍ଡର, ଶୁଦ୍ଧ ଆଧ୍ୟାତ୍ମିକ ସମର୍ପଣର ପ୍ରତୀକ ହଉଛି ଶ୍ୱେତ ଗୋଲାପ। ଏବଂ ଯୋଉ ପ୍ରଥମ ମେସେଜ ମାନେ ପାଠ କରିଥିଲେ, ଯାହା ଶ୍ୱେତ ଗୋଲାପର ପ୍ରଥମ ମେସେଜ, 1955 ମସିହା ଜୁନ 1ର ମେସେଜ ମାଙ୍କର। ମା କହୁଛନ୍ତି, "If you call or aspire with fear that you will not be heard and with doubt about divine answer, then the adverse forces that are always on the watch slip into your consciousness through the fear and the doubt and do their mischief. So you must call with a true and sincere faith." ମା କହୁଛନ୍ତି, ଯଦି ତୁମେ ଆହ୍ୱାନ ଓ ଅଭୀପ୍ସାରେ ଭୟ ଥାଏ ଯେ ଭଗବାନ ତୁମ ଡାକ କାଳେ ଶୁଣିବେ ନାହିଁ ଏବଂ ଭଗବତ ଉତ୍ତର ସମ୍ବନ୍ଧେ ଯଦି ତୁମର ସନ୍ଦେହ ଥାଏ, ତେବେ ବିରୋଧୀ ଶକ୍ତି ସବୁ ସର୍ବଦା ଯେଉଁ ସୁଯୋଗ ଖୋଜି ବୁଲୁଥାନ୍ତି, ସେଇ ଭୟ ଓ ସନ୍ଦେହ ମଧ୍ୟ ଦେଇ ତୁମ ମଧ୍ୟରେ ପ୍ରବେଶ କରିଯାଆନ୍ତି ଏବଂ ସେମାନଙ୍କର ଉପଦ୍ରବ ଆରମ୍ଭ କରିଦିଅନ୍ତି। ସୁତରାଂ ତୁମେ ସର୍ବଦା ଯଥାର୍ଥ ଓ ଐକାନ୍ତିକ ବିଶ୍ୱାସ ସହ ଆହ୍ୱାନ କରିବ। ଆମେମାନେ ଏ ମେସେଜଟିର ଗୁରୁତ୍ୱ ବୁଝିବା ପାଇଁ ପ୍ରୟାସ କରିବା। ଏହା ଏକ ବହୁତ ଅଦ୍ଭୁତ ମେସେଜ ଏବଂ ଏ ମେସେଜଟି ଆମକୁ ଅନେକ ସୁନ୍ଦର ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ପ୍ରତି ଆମମାନଙ୍କୁ ସଚେତନ କରାଉଛି। ଆମମାନେ ପଏଣ୍ଟ ବାଇ ପଏଣ୍ଟ ଆକୁ ପଢିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଆମେ ଭଲ ଭାବରେ ଜାଣିଛୁ, ପ୍ରଭୁ ଯେତେବେଳେ କହୁଛନ୍ତି ଯେ ଆସ୍ପିରେସନଟା ଦ୍ୱାରା ଆମେମାନେ କନେକ୍ଟ ହବା, ଯୋଉ ଟ୍ରିପଲ ଲେବର କଥା କହୁଛନ୍ତି, ତ୍ରିବିଧ ପ୍ରୟାସ, ଆସ୍ପିରେସନ, ରିଜେକ୍ସନ ଆଣ୍ଡ ସରେଣ୍ଡର। ତ ଆମେ ଭଲ ଭାବରେ ଜାଣିଛୁ ଯେ ଆସ୍ପିରେସନ ଗୋଟେ ଗୁରୁତ୍ୱ ରହିଛି। ଆମେ ନିହାତି କମରେ ଯଦି ଆମ ଭିତରେ ଆସ୍ପିରେସନ ନାହିଁ, ଯଦି ଆମ ଭିତରେ ଆଧ୍ୟାତ୍ମିକ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଆମ ଭିତରେ ଇଚ୍ଛା ନାହିଁ, ତାହେଲେ ଆମର ଆଧ୍ୟାତ୍ମିକ ଯାତ୍ରାର ଆରମ୍ଭ ହିଁ ହେଇପାରିବ ନାହିଁ। ପ୍ରଭୁ ଏ ଟ୍ରିପଲ ଲେବର ଭିତରେ ଆସ୍ପିରେସନକୁ ପ୍ରଥମ ରଖୁଛନ୍ତି। ଆମେ ନିହାତି କମରେ ଆମ ଭିତରେ ଗୋଟେ ଆସ୍ପିରେସନ ରହିବା ଦରକାର, ଆସ୍ପୃହା, ଅଭୀପ୍ସା, ଏସବୁ ଜିନିଷ ରହିବା ଦରକାର, ଏହାର ଗୁରୁତ୍ୱ ରହିଛି।
ସେ ସମ୍ପର୍କରେ ମା ବି ଅତି ଚମତ୍କାର ଭାବରେ ଆସ୍ପିରେସନର ଗୁରୁତ୍ୱ ସମ୍ପର୍କରେ କହିଛନ୍ତି। ଏବଂ ଆସ୍ପିରେସନଟି ପ୍ରଭୁଙ୍କର ମେସେଜରେ ଆମେ ପଢିଛୁ ଯେ ତୁମର ଆସ୍ପୃହା ହେବା ଉଚିତ ସଦା ଜାଗ୍ରତ, ଅବିରାମ ଏବଂ ଅବିଚ୍ଛିନ୍ନ। ଆମେ ଆଜି ଚାହିଁଲୁ ଭଗବାନଙ୍କୁ, କାଲି ଭୁଲିଗଲୁ, ସେମିତି ନୁହଁ। ଆମ ଭିତରେ ଭଗବାନଙ୍କ ପାଇଁ ଯୋଉ ଆସ୍ପିରେସନଟା ଆସିବ, ସେଟା ସଦା ଜାଗ୍ରତ ରହିବା ଦରକାର, ଅବିରାମ ରହିବା ଦରକାର, ଅବିଚ୍ଛିନ୍ନ ରହିବା ଦରକାର। ଏବଂ ଆମର ଆସ୍ପୃହାରେ ଯେତେ ନିଷ୍ଠା ରହିବ, ଭଗବତ ପ୍ରେମ ସେତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ପ୍ରତି ଢାଳି ହେଇଯିବ, ଆମକୁ ଅଗ୍ରଗତିରେ ସହାୟକ ହବ ବୋଲି ମା କହୁଛନ୍ତି। ଏବଂ ଆମ ଭିତରେ ଆସ୍ପିରେସନଟା ସଦା ଜାଗ୍ରତ ମାନେ କଣ, ମା ବି ଏ ସମ୍ପର୍କରେ ଚମତ୍କାର ଭାବରେ ଆମକୁ ସ୍ପଷ୍ଟତା ପ୍ରଦାନ କରୁଛନ୍ତି ଯେ ସଦା ଜାଗ୍ରତ ମାନେ ମା କହୁଛନ୍ତି, let us go with a prayer and with an aspiration for the new and perfect creation. ଯେ ଆମେ ଯେତେବେଳେ ନିଦ୍ରା ଯାଉଛୁ, ସେତେବେଳେ ବି ଆମ ଭିତରେ ସେ ଆସ୍ପିରେସନ ଜାଗ୍ରତ ରହିବା ଦରକାର ଯେ ଆମେ ଏକ ପୂର୍ଣ୍ଣ ଏବଂ ନୂତନ ସୃଷ୍ଟିର ଅଧିବାସୀ ହେବାକୁ ଯାଉଛୁ ବା ଲକ୍ଷ୍ୟ ଆମର ରହିବା ଦରକାର। ସେଇ ଆସ୍ପିରେସନ ସବୁବେଳେ ରହିବା ଦରକାର। ଏବଂ କେବଳ ନିଦ୍ରା ଯିବା କଥା ନୁହଁ, ମା ବି ପୁନର୍ବାର କହୁଛନ୍ତି ଯେ ସେଇ ଆସ୍ପିରେସନ ସହିତ ତୁମେ ଜାଗ୍ରତ ବି ହବା ଦରକାର। ତାପରେ ମା କହୁଛନ୍ତି, "Go on aspiring and the necessary progress is bound to come." ତୁମେ ଆସ୍ପିରେସନ ବା ଆସ୍ପୃହା କରିଚାଲ, କରିଚାଲ, ତୁମେ ଯୋଉ ଅଗ୍ରଗତି ଚାହୁଁଛ ସେ ନିଶ୍ଚିନ୍ତ ତୁମେ ହବ, ନିଶ୍ଚିତ କରିବ ବା ତୁମର ଯାହା ଯାହା ତୁମ ପାଇଁ ଆବଶ୍ୟକ ଅଗ୍ରଗତି, ତାହା ନିଶ୍ଚିନ୍ତ ଆସିବ ତୁମ ପାଇଁ, ଯଦି ତୁମେ ତୁମର ଆସ୍ପୃହାଟିକୁ ସଦା ଜାଗ୍ରତ ରଖିଛ, ଅବିରାମ ରଖିଛ, ଅବିରତ ରଖିଛ। ଏବଂ ଆମ ଭିତରେ ସଦାବେଳେ ଆମର ନିଜର ଦୁର୍ବଳତା, ଆମର ଚେତନାରେ ଥିବା ସମସ୍ତ ପ୍ରକାର ଅନ୍ଧକାର ଏବଂ ସମସ୍ତ ପ୍ରକାର ଅଜ୍ଞାନତାକୁ ଅତିକ୍ରମ କରିବାର ବି ଗୋଟେ ଆସ୍ପିରେସନ ରହିବା ଦରକାର। ମା ସେ ବିଷୟରେ ବି କହୁଛନ୍ତି। ମା କହୁଛନ୍ତି, "Daily we must aspire to conquer all mistakes, all obscurities, all ignorances." ପ୍ରତ୍ୟେକ ଦିନ ଆମେ ଆସ୍ପୃହା କରିବା ଦରକାର, ଆମେ ଆମର ଦୁର୍ବଳତାକୁ, ଆମର ଭୁଲ ଭ୍ରାନ୍ତିକୁ, ଆମ ଭିତରେ ଥିବା ଅନ୍ଧକାର ଏବଂ ଅଜ୍ଞାନତାକୁ କିପରି ଆମେ ଅତିକ୍ରମ କରିବୁ, ତା ଉପରେ କେମିତି ଆମର ବିଜୟ ଆସିବ, ତା ପାଇଁ ଗୋଟେ ଆସ୍ପିରେସନ ଆମ ଭିତରେ ରହିବା ଦରକାର। ଆମେ ମାଙ୍କର ସହାୟତା ସେଥିପାଇଁ ଲୋଡ଼ିବା ଦରକାର। ପୁନର୍ବାର ମା କହୁଛନ୍ତି, "We must always aspire to be free from all ignorance and to have a true faith." ଆମ ଭିତରେ ଏମିତି ବି ଆସ୍ପୃହା ରହିବା ଦରକାର, ଆମେ ଯେପରି ସମସ୍ତ ପ୍ରକାର ଅଜ୍ଞାନତାରୁ ମୁକ୍ତ ହୋଇ ଆମ ଭିତରେ କିପରି ଯଥାର୍ଥ ବିଶ୍ୱାସଟି ଜାଗ୍ରତ ହବ, ଏଥିପାଇଁ ବି ଆମ ଭିତରେ ଆସ୍ପୃହା ରହିବା ଦରକାର। ଏବଂ ଯଦି ଆମ ଭିତରେ ଏଇ ଆସ୍ପିରେସନଟି କନଷ୍ଟାଣ୍ଟ ହେଲା, ଅବିରାମ ସଦା ଜାଗ୍ରତ ରହିଲା, ମା କହୁଛନ୍ତି ତାର ଫଳରେ କଣ ହବ? A constant aspiration conquers all defects. ଏ ନିରନ୍ତର ଆସ୍ପୃହା ଫଳରେ ଆମ ଭିତରେ ଥିବା ସମସ୍ତ ଦୁର୍ବଳତାକୁ ଆମେ ଅତିକ୍ରମ କରିଯିବା। ଏବଂ ଏଇ ଆସ୍ପିରେସନଟା ଷ୍ଟେଡି ରହିବ, ଏଇ ଆସ୍ପିରେସନଟା ନିରନ୍ତର ରହିବ, ଅବିରାମ ରହିବ, ତାହା ଠିକ ଅଛି। କେବଳ ସେତିକି ନୁହଁ, ପୁନର୍ବାର ମା କହୁଛନ୍ତି, ଦିନ ପରେ ଦିନରେ ତୁମର ଆସ୍ପିରେସନ ବଢିବା ଦରକାର। ଆସ୍ପିରେସନର ଇଣ୍ଟେନ୍ସିଟି ବା ଆମର ଆସ୍ପୃହାର ତୀବ୍ରତା ମଧ୍ୟ ପ୍ରତ୍ୟେକ ଦିନ ବଢିବା ଦରକାର। ମା କହୁଛନ୍ତି, "Day after day our aspiration will grow and our faith will intensify." ଯଦି ଆମେ ଆସ୍ପୃହା କରିଚାଲିବା, ଦିନ ପରେ ଦିନ ଆମର ଆସ୍ପିରେସନଟା ବା ଆମର ଆସ୍ପୃହାଟି ବଢି ବଢି ଯିବ, ଆମ ଭିତରେ ବିଶ୍ୱାସ ଆହୁରି ଅଧିକାରୁ ଅଧିକା ଦୃଢୀଭୂତ ହେଇଯିବ ଏବଂ ଏହାର ବହୁତ ଆବଶ୍ୟକତା ରହିଛି। ଯଦି ଆମ ଭିତରେ ଆସ୍ପିରେସନଟା ସବୁବେଳେ ଆୱେକ୍ ରହିଲା, ସବୁବେଳେ ଜାଗ୍ରତ ହେଇକି ରହିଲା, ଆମେ କେବେ ବି ଭୁଲିବା ନାହିଁ ଯେ ମା ଅଛନ୍ତି, ଆମେ ମାଙ୍କ ଦିଗରେ ଆଗକୁ ଯିବା ଦରକାର, ମାଙ୍କ ସହିତ ଏକାତ୍ମ ହବା ଦରକାର, ମାଙ୍କ ପାଖରେ ପରିପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରି ତାଙ୍କର କାର୍ଯ୍ୟରେ ନିଜର ଜୀବନକୁ ନିୟୋଜିତ କରିଦେବା ଦରକାର। ଏଇଭଳି ଆସ୍ପିରେସନକୁ ଆମେ ଯଦି ଜାଗ୍ରତ କରି ରଖିବା, ସବୁବେଳେ ସବୁବେଳେ ଯଦି ଜାଗ୍ରତ କରି ରଖିବା, ମା କଣ କହିଲେ? ମା କହିଲେ, "When the aspiration is awake, each day brings us near to the goal." ଯଦି ଆମ ଭିତରେ ସେ ଆସ୍ପୃହାଟି ଜାଗ୍ରତ ରହିଲା, ଆୱେକ୍ ରହିଲା, ତାହେଲେ ପ୍ରତ୍ୟେକ ଦିନ ଆମକୁ ଆମର ଲକ୍ଷ୍ୟ ନିକଟତର ହେଇ ହେଇ ଆସିବ। ଆମେ ଲକ୍ଷ୍ୟ ଦିଗରେ ଆହୁରି ଅଧିକା ଅଧିକାରୁ ଗତି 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 କରି ଚାଲୁଥିବା, ଯଦି ଆମର ଆସ୍ପିରେସନଟି ଜାଗ୍ରତ ରହିଲା। ଏ କଥା ଗୁଡ଼ିକ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଧ୍ୟାନର ବିଷୟବସ୍ତୁ ଏବଂ ଆମେ ଏଥିପ୍ରତି ସଚେତନ ରହିବା ଦରକାର। ମା ଆମକୁ ଆହୁରି ପୁନର୍ବାର ସଚେତନ କରି କହୁଛନ୍ତି, "The flame of the aspiration must be go straight and so ardent that no obstacle can dissolve it." ଆମ ଭିତରେ ଯୋଉ ଆସ୍ପିରେସନର ବହ୍ନିଟି ଜଳୁଛି, ସିଏ ସିଧା ହବା ଦରକାର, ମାତୃ ଚେତନା ଦିଗରେ ସମ୍ପୂର୍ଣ୍ଣ ସମର୍ପିତ ହବା ଦରକାର, ଏତେ ଗଭୀର ହବା ଦରକାର ଯେ ଯେପରିକି ଏହାର ପ୍ରଭାବରେ ଆମର ପଥରେ ସମସ୍ତ ପ୍ରକାର ବାଧାବିଘ୍ନ ଗୁଡ଼ିକ କୁଆଡେ ଯେମିତି ମିଳେଇଯିବ। ଆମେ ବେଳେ ବେଳେ ଆମ ଭିତରେ ବାଧାବିଘ୍ନକୁ ନେଇକି କମ୍ପ୍ଲେନ ଆସେ, ବାଧାବିଘ୍ନକୁ ନେଇକି ବ୍ୟଗ୍ରତା, ବ୍ୟସ୍ତତା ଆସେ। କିନ୍ତୁ ଯଦି ଆମେ ଆମର ଆସ୍ପିରେସନକୁ ଷ୍ଟେଡି ରଖିଲୁ, ଷ୍ଟ୍ରେଟ୍ ରଖିଲୁ, ଆର୍ଡେଣ୍ଟ ରଖିଲୁ, ତାହେଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହାର ପ୍ରଭାବରେ ସମସ୍ତ ବାଧାବିଘ୍ନ କୁଆଡେ ମିଳେଇଯିବ, କୁଆଡେ ବି ମିଳେଇଯିବ। ଏବଂ ଆମେ ନିଜର ଆସ୍ପିରେସନକୁ ଷ୍ଟେଡି ରଖିବା ସହିତ, ସ୍ଥିର ରଖିବା ସହିତ, ଧୈର୍ଯ୍ୟର ସହିତ ଶାନ୍ତ ଭାବରେ ଆମେ ରହିବା ଏବଂ ସିଓର ହେଇକି ରହିବା ଯେ ରେଜଲ୍ଟ ନିଶ୍ଚିତ ଆସିବ। ଏଇ କଥାଟିକୁ ଆମେ ଗୁରୁତ୍ୱ ଦେଇକି ପଢିବା। ପୁନର୍ବାର ଏ ମେସେଜଟିକୁ ମୁଁ ପଢୁଛି, କାରଣ ଏ ମେସେଜକୁ ଆଧାର କରି ଆଜିର ଆଲୋଚନା ଆଗକୁ ଯିବ। ମା କହୁଛନ୍ତି, "Keep the fire steadily and wait quietly for the sure result." ଆସ୍ପିରେସନର ବା ଆସ୍ପୃହାର ଏଇ ବହ୍ନିଟିକୁ ଯଦି ଆମେ ନିରନ୍ତର ଜଳେଇକି ରଖିଲେ, କେବଳ ଜଳେଇକି ରଖିବା ନାହିଁ, ତା ସହିତ ଆମେ ଆସ୍ପିରେସନର ଫଳରେ ଯୋଉ ଫଳଟି ଆମକୁ ମିଳିବ ତା ପ୍ରତି ଦୃଢ ନିଶ୍ଚିତ ରହିବା। ଆମେ ଯଦି ମାଙ୍କୁ ଡାକିଛୁ, ମାଙ୍କ ସହିତ ଏକାତ୍ମ ହବାର ପ୍ରୟାସ କରିଛୁ, ଆସ୍ପୃହା କରିଛୁ, ମାଙ୍କର ଏକ ପୂର୍ଣ୍ଣ ଯନ୍ତ୍ର ହବାର ଆସ୍ପୃହା ଯଦି ଆମ ଭିତରେ ଅଛି, ମାଙ୍କର ପ୍ରେମ, ମାଙ୍କର କରୁଣା, ମାଙ୍କର କୃପା, ମାଙ୍କର ସୁରକ୍ଷାର ବଳୟ ମଧ୍ୟରେ ସଦାସର୍ବଦା ରହିବାର ଯଦି ଆସ୍ପୃହା ଆମ ଭିତରେ ଅଛି, ଯଦି ଆମ ଭିତରେ ଏଇ ଆସ୍ପୃହାଟି ଅଛି, ନିତ୍ୟ ନିରନ୍ତର ମୋ ଭିତର ବିଶ୍ୱାସଟି ଆହୁରି ଗଭୀର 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 ହେଇ ହେଇ ଯାଉ। ଯଦି ମୋ ଭିତରେ ସମସ୍ତ ଦୁର୍ବଳତାକୁ ଅତିକ୍ରମ କରିବାର ଆସ୍ପୃହା ରହିଛି, ସମସ୍ତ ଭୁଲ ଭ୍ରାନ୍ତି, ସମସ୍ତ ଦୁଃଖ ଯନ୍ତ୍ରଣା, ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରିବାର ଆସ୍ପୃହା ରହିଛି, ମୋ ଭିତରେ ଅଜ୍ଞାନତାକୁ, ମୋ ଭିତରେ ଥିବା ସମସ୍ତ ଅନ୍ଧକାରକୁ ଅତିକ୍ରମ କରିବାର ଯଦି ଆସ୍ପୃହା ମୋ ଭିତରେ ରହିଛି, ସେ ଆସ୍ପୃହା ନିଶ୍ଚିନ୍ତ ବଳବତୀ ହବ। ଆମେ ତାର ରେଜଲ୍ଟ ପ୍ରତି ସିଓର ରହିବା ଦରକାର। ଏଇ ସିଓରିଟି ବହୁତ ଗୁରୁତ୍ୱପୂର୍ଣ୍ଣ। ମା ସେ ବିଷୟରେ ଭୂତାଙ୍କର ମାଧ୍ୟମରେ, ଭୂତାଙ୍କୁ ପ୍ରତିନିଧି ରୂପେ ନେଇ ଆମମାନଙ୍କୁ ଯୋଉ ସିଓରିଟି, ମାଙ୍କର ତରଫରୁ ଆସୁଥିବା କୃପା ପ୍ରତି ଆମର ଯୋଉ ଦୃଢ ନିଶ୍ଚିତତା ରହିବ, ସେ ସମ୍ପର୍କରେ ମା ଆମକୁ ଚମତ୍କାର ଭାବେ ବୁଝାଉଛନ୍ତି। ମା କହିଲେ, ଆମେ ଆସ୍ପୃହା କରିଦଉ ନିଶ୍ଚିନ୍ତ ଏବଂ ଆସ୍ପୃହାର ଗୁରୁତ୍ୱ ସମ୍ପର୍କରେ ଆମେ ମାଙ୍କର ମେସେଜକୁ ଆଧାର କରି ଆମେ ପଢିଲେ ଯେ ଆମେ ଆସ୍ପୃହା କରୁ, ଆମେ ଆହ୍ୱାନ କରୁ, କିନ୍ତୁ ମଣିଷର ଅଜ୍ଞାନତାର ସ୍ୱାଭାବିକ ପ୍ରକୃତିର ପ୍ରଭାବରେ ଆମର ଆସ୍ପିରେସନ ସହିତ ଭୟ ମିଶିକି ଥାଏ। ଆମେ ତ ଡାକିଦେଲୁ ମାଙ୍କୁ, ତାପରେ ଆମ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମର ଅଜ୍ଞାନତାର ପ୍ରଭାବରେ ଏକ ଭାବ ଜାଗ୍ରତ ହେଇଯାଏ, ଭଗବାନ ମୋର ଡାକ ଶୁଣୁଛନ୍ତି ତ? ଏବଂ ଧୀରେ ଧୀରେ ଆମ ଭିତରେ ସନ୍ଦେହ ଜାଗ୍ରତ ହୁଏ, ମୁଁ ମାଙ୍କୁ ତ ଡାକିଲି, ଏହା ଫଳରେ କିଛି ହବ ନା ହବନି? ଏଇ କଥାଟି ନିଶ୍ଚିତ ଭାବରେ ଆମକୁ ଚିନ୍ତା କରିବାର ବିଷୟବସ୍ତୁ ଆମ ସମସ୍ତଙ୍କ ପାଇଁ। ଆମେ ଅବଜର୍ଭ କରିବା ଯେ ମୁଁ ମାଙ୍କୁ ଡାକୁଛି ନିଶ୍ଚିନ୍ତ, କିନ୍ତୁ ସେ ଡାକିବା ସମୟରେ ମୋ ଭିତରେ ଭୟ ଅଛି କି, ସନ୍ଦେହ ଅଛି କି? ଆଚ୍ଛା, ଯଦି ଏଇ ଭୟ ଏବଂ ସନ୍ଦେହ ରହିଗଲା, ମା କହୁଛନ୍ତି ଏଇ ଭୟ ସନ୍ଦେହ ଯଦି ରହିଲା, ଏହା ବିରୋଧୀ ଶକ୍ତି ପାଇଁ ଏକ ସୁଯୋଗ। ଏବଂ ସବୁବେଳେ ବିରୋଧୀ ଶକ୍ତି ମାତୃ ସନ୍ତାନ ମାନଙ୍କ ଭିତରେ ଥିବା ଏ ଭୟ ଏବଂ ସନ୍ଦେହକୁ ଖୋଜିକି ବୁଲୁଥାଏ, କାହା ଭିତରେ ଏ ଭୟ ଏବଂ ସନ୍ଦେହ ଅଛି। ଯଦି ଜଣଙ୍କ ଭିତରେ ଆଦୌ ଭୟ ଏବଂ ସନ୍ଦେହ ରହିବ ନାହିଁ, କୌଣସି ବିରୋଧୀ ଶକ୍ତିର ସାମର୍ଥ୍ୟ ନାହିଁ ଆମର ପଥରେ ଗୋଟିଏ ବିନ୍ଦୁ ପ୍ରମାଣ ବାଧାଟେ ସୃଷ୍ଟି କରିଦେବା ପାଇଁ। ମା ଏ କଥା କହୁଛନ୍ତି ଆମକୁ ଯେ ଆମକୁ ସଚେତନ ହବାକୁ ପଡିବ। ଯଦି ଆମ ଭିତରେ ଭୟ ସନ୍ଦେହ ଅଛି, ଆମେ ନିଜେ ହିଁ ନିଜ ତରଫରୁ ବିରୋଧୀ ଶକ୍ତିକୁ ବାଧାବିଘ୍ନ ସୃଷ୍ଟି କରିବା ପାଇଁ ଗୋଟେ ପ୍ରକାର ସୁଯୋଗ ହିଁ ଦେଇଦେଲୁ।
ଏବଂ ବିରୋଧୀ ଶକ୍ତି ସବୁବେଳେ ସେ ସୁଯୋଗକୁ ଖୋଜି ବୁଲୁଥାଏ ଏବଂ ତାପରେ କଣ କରିବେ, ଯେତେବେଳେ ଆମେ ସେ ସୁଯୋଗଟି ଦେଲୁ ବା ଆମ ଭିତରେ ଭୟ ଏବଂ ସନ୍ଦେହକୁ ସ୍ଥାନ ଦେଇଦେଲୁ, ବିରୋଧୀ ଶକ୍ତି ସେ ସୁଯୋଗକୁ ଗ୍ରହଣ କରି ଆମ ଜୀବନରେ ଉପଦ୍ରବ ଆରମ୍ଭ କରିଦେବେ। ଉପଦ୍ରବ କଣ ନାଇଁ କଣ ଅଦ୍ଭୁତ ଅଦ୍ଭୁତ ଘଟଣା ସବୁ ଆମ ଜୀବନରେ ଘଟିବ। ଆମେ କଳ୍ପନା ବି କରିପାରିବା ନାହିଁ କେତେ ଭୟଙ୍କର ରୁ ଭୟଙ୍କର ବାଧାବିଘ୍ନର ଆମକୁ ସମ୍ମୁଖୀନ ହେବାକୁ ପଡିବ। ବାଧାବିଘ୍ନ ବିରୋଧୀ ଶକ୍ତି ମାଧ୍ୟମରେ ହେଇଛି ନିଶ୍ଚିନ୍ତ, କିନ୍ତୁ ବିରୋଧୀ ଶକ୍ତିକୁ ଆଟ୍ରାକ୍ଟ କରିବା ପାଇଁ, ବିରୋଧୀ ଶକ୍ତିକୁ ଆମର ଜୀବନରେ ବାଧାବିଘ୍ନ ସୃଷ୍ଟି କରିବା ପାଇଁ ଆମେ ହିଁ ସୁଯୋଗ ଦେଇଛୁ, ଆମ ଭିତରେ ଭୟ ସନ୍ଦେହକୁ ସ୍ଥାନ ଦେଇକି। କେବେ ବି ଏସବୁକୁ ଆମେ ପ୍ରଶ୍ରୟ ଦବା ନାହିଁ। ଆମେ ଏହାକୁ ରିଜେକ୍ଟ କରିବା। ରିଜେକ୍ଟ କଣ? ଭୟ ପ୍ରାଥମିକ ଏବଂ ପ୍ରାଥମିକ ଅବସ୍ଥାରେ, ସାଧନାର ପ୍ରାଥମିକ ଅବସ୍ଥାରେ ଆମର ବିଶ୍ୱାସ ଯେ ସମ୍ପୂର୍ଣ୍ଣ ଭାବରେ ଐକାନ୍ତିକ ହେଇଯିବ, ଏହା ବି ସମ୍ଭବ ନୁହେଁ। ଆମ ଭିତରେ ଅନେକ ଦିନ ଧରି ଏଇ ଯୋଉ ଦୁର୍ବଳତା ଗୁଡିକ ବସା ବାନ୍ଧି ରହିଯାଇଛି। ଆମେ ଅତି କୁନି ବୟସରୁ ଆଜ ଗ୍ରାଣ୍ଟେଡ ଏସବୁ ଜିନିଷକୁ ନେଇଯାଇଛୁ ଯେ ହଁ, ଭୟଭୀତ ହବାଟା ମଣିଷ ପ୍ରକୃତି, ସନ୍ଦେହ ଜାଗ୍ରତ ହବା ଏଇଟା ମଣିଷର ପ୍ରକୃତି। ଆମର ଯେତେବେଳେ ଆମକୁ ସ୍କୁଲିଂ କରାହେଇଛି, ଆମକୁ ଆମର ଅଭିଭାବକ ମାନେ ଆମର ଦାୟିତ୍ୱ ନେଇଛନ୍ତି, ସେମାନଙ୍କର ଅଜ୍ଞାନତାର କାରଣରୁ ମଧ୍ୟ ଅନେକ କୁପ୍ରଭାବ ଆମ ଚେତନା ଉପରେ ପଡିଛି। କେମିତି? ଯେତେବେଳେ ଆମେ ଖାଉନଥିଲୁ, ଆମକୁ କୁହାଯାଉଥିଲା ଖାଇଦେ, ନହେଲେ ଭୂତ ଆସିବ। ଭୟର ଗୋଟେ ପ୍ରକାର ସ୍ପନ୍ଦନ ଆମକୁ ଡୋନେଟ କରାହେଇଛି। ଆମେ ଧୀରେ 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 ବିଭିନ୍ନ କାରଣରୁ ଆମ ଭିତରେ ସେ ଭୟଟି ବସା ବାନ୍ଧିକି ରହିଯାଇଛି। ସନ୍ଦେହ ଆମମାନଙ୍କର ପରିବେଶ ଭିତରେ ଯୋଉ ଲୋକମାନେ ରହୁଛନ୍ତି, ଯୋଉମାନଙ୍କର ଗହଣରେ ଆମେ ରହିଛୁ, ସେମାନଙ୍କର ଏକ୍ସାମ୍ପଲ ଆମ ସାମ୍ନାରେ ଏମିତି ରହିଛି, ଯାହା କାରଣରୁ ସ୍ୱାଭାବିକ ଭାବରେ ଆମ ଭିତରେ ଗୋଟେ ଡାଉଟର ପ୍ରଭାବ ରହିଛି, ସନ୍ଦେହ ଘର ବାନ୍ଧିକି ରହିଛି। ତ ହଠାତ୍ ତାକୁ ଓଭରକମ୍ କରି ହବ ନାହିଁ ନିଶ୍ଚିନ୍ତ। ଆମେ ଅବଜର୍ଭ କରିବା, ଯଦି ଆମର ଆସ୍ପିରେସନ ପଶ୍ଚାତରେ ଭୟ ରହିଛି, ସନ୍ଦେହ ରହିଛି, ତାକୁ ମା କହୁଛନ୍ତି ସେଇ ଯୋଉ ତୁମର ଯୋଉ ମିଷ୍ଟେକ୍ସ ଗୁଡିକ ମୋ ଆଗରେ ହୋଲ୍ଡ କର, ମୋ ଆଗରେ ଧରିକି ରଖ। ଆମେ ଯେମିତି ଉଦାହରଣ ନିଆଯାଇପାରେ, ଗୋଟେ କୁନି ପିଲାଟିଏ ହଠାତ୍ ଏବଂ କାଦୁଅରେ ତାର ହାତ ଅପରିଷ୍କାର ହେଇଗଲା। ସେ ଦୌଡ଼ି ଆସିକି ତାର ମାକୁ ହାତ ଦୁଇଟା ଦେଖଉଛି, ଦେଖ ମା, ମୋର ହାତ ଦୁଇଟା ଅପରିଷ୍କାର ହେଇଯାଇଛି, ଟିକେ ଧୋଇ ଦେ। ଏମିତି ଆମେ ବି କୁନି ବୟସରେ କରିଥିବା। ଏକ୍ଜାକ୍ଟଲି ସେମିତି ହିଁ ବର୍ତ୍ତମାନ କରିବାର ଅଛି। ସିଧାସଳଖ ମାଙ୍କ ପାଖକୁ ଦୌଡ଼ି ଯାଇକି ମାଙ୍କୁ ଦେଖେଇବାର ଅଛି, ଦେଖ ମା, ମୋ ଭିତରେ କେମିତି ଅପରିଷ୍କାର ଅବସ୍ଥା ଦୁଇଟି ଅଛି, କିପରି ମୋର ସେ ଶୁଦ୍ଧ ଦିବ୍ୟ ଚେତନା ଭିତରେ ଭୟ ସନ୍ଦେହ ନାମକ ଦୁଇଟି ଅପରିଷ୍କାର ବସ୍ତୁ ରହିଯାଇଛି। ହୋଲ୍ଡ ଦେ ମା, ହୋଲ୍ଡ, ମୋ ଆଗରେ ହୋଲ୍ଡ କର ଏବଂ ତାହାର ରୂପାନ୍ତର ପାଇଁ ପ୍ରାର୍ଥନା କର। ଆମେ ସିଧାସଳଖ ମାଙ୍କୁ ଜଣେଇବା, ଦେଖ ମା, ମୋ ଭିତରେ ଭୟ ଏବଂ ସନ୍ଦେହ ରହିଛି, ମୋର ଚେତନା ମଧ୍ୟରୁ ଏଇ ଦୁଇଟି ଅଶୁଦ୍ଧ ଗୁଣ ଯେମିତି ଶୁଦ୍ଧ ହବା ଦରକାର, ରୂପାନ୍ତର ହେଇଯିବା ଦରକାର। ସମ୍ପୂର୍ଣ୍ଣ ଭାବରେ ଏଇ ଶୁଦ୍ଧିକରଣ ପାଇଁ ଆମେ ବିଶ୍ୱାସ ସହିତ ମାଙ୍କ ପାଖରେ ପ୍ରେୟାର କରିବା ଦରକାର। ଏବଂ ଧୀରେ ଧୀରେ ଯେତେବେଳେ ଆମର ଆସ୍ପିରେସନର ବଳୟ ମଧ୍ୟରୁ ଏଇ ଭୟ ଏବଂ ସନ୍ଦେହଟି ଦୂରୀଭୂତ ହେଇଯିବ, ବିରୋଧୀ ଶକ୍ତି ବି ଆଉ ସୁଯୋଗ ପାଇବ ନାହିଁ ଆମକୁ ଆମ ଜୀବନରେ ଉପଦ୍ରବ କରିବା ପାଇଁ, କେବେ ବି ଆଉ ସେ ସୁଯୋଗ ପାଇବ ନାହିଁ। ଆମ ଭିତରେ ସର୍ବଦା ଯଥାର୍ଥ ଏବଂ ଐକାନ୍ତିକ ବିଶ୍ୱାସ ସହିତ ଆମ ଭିତରେ ଗୋଟେ ଆହ୍ୱାନର ଗୋଟେ ଅବସ୍ଥା ଆସିଯିବା ଦରକାର। ଯଦି ମୁଁ ମାଙ୍କୁ ଡାକୁଛି, ମୋ ଭିତରେ ଐକାନ୍ତିକ ବିଶ୍ୱାସ ଅଛି ଯେ ହଁ, ମୁଁ ମାଙ୍କୁ ଡାକୁଛି ମାନେ ସେ ଶୁଣିବେ, ମୁଁ ମାଙ୍କୁ ମୋର ସମସ୍ୟା ଜଣେଇଛି ମାନେ ମା ନିଶ୍ଚିନ୍ତ ଭାବରେ ମୋର ସମସ୍ୟାର ସମାଧାନ ପାଇଁ ନିଜ ଧାରାରେ କିଛି ନା କିଛି କାର୍ଯ୍ୟ ନିଶ୍ଚିନ୍ତ କରୁଛନ୍ତି। ଏଇଭଳିଆ ଭାବକୁ ଆମକୁ କ୍ୟାରି କରିବାର ଅଛି, ଆମକୁ ଧାରଣ କରିବାର ଅଛି, ଦୃଢତାର ସହିତ ଧାରଣ କରିବାର ଅଛି। ଆଉ ଯଦି ଆମେ ମାଙ୍କୁ ଡାକୁଛୁ, ଆହ୍ୱାନ କରୁଛୁ, କିନ୍ତୁ ସେ ଆହ୍ୱାନ ଭିତରେ ଭୟ ରହିଯାଇଛି, ଆମେ କହୁଛୁ ମୋ ମା ଡାକ, ମା ମୋର ଡାକ ଶୁଣୁଛନ୍ତି, ପ୍ରକୃତରେ ଏ ଡାକର କୌଣସି ଉତ୍ତର ଦେବେ ନା ଦେବେ ନାହିଁ? ଯଦି ଏଇଭଳିଆ ଭାବ ଆମ ଭିତରେ ରହିଗଲା, ତାହେଲେ ଆମେ ହିଁ ନିଜେ ବିରୋଧୀ ଶକ୍ତି ପାଇଁ ଦ୍ୱାର ଖୋଲିଦେଲୁ ଏବଂ ସେଇ ବିରୋଧୀ ଶକ୍ତି ମାନେ ଆମ ଜୀବନରେ ଉପଦ୍ରବ ଆରମ୍ଭ କରିଦେବେ। ତ ଆମକୁ ଜଗିବାକୁ ପଡିବ। ଯଦି ଆମ ଭିତରେ ସେଇ ଭୟ ରହିଛି, ସେ ସନ୍ଦେହ ରହିଛି, ତାହେଲେ ସିଧାସଳଖ ମାଙ୍କୁ ପ୍ରାର୍ଥନା କରି ମାଙ୍କର ପାଖକୁ ଯାଇ ସେଇ ଦୁଇଟି ଖରାପ ପ୍ରକୃତି, ସେଇ ଯୋଉ ଅଶୁଦ୍ଧ ପ୍ରକୃତିକୁ ମାଙ୍କୁ ଦେଖେଇବାର ଅଛି, ମାଙ୍କୁ ଦେଖେଇବାର ସହିତ ପ୍ରାର୍ଥନା କରିବାର ଅଛି ଯେ ମା, ଦୟାକରି ଆକୁ ଓଭରକମ୍ କରିବାରେ ବା ଆର ଶୁଦ୍ଧିକରଣରେ ମତେ ସହାୟତା ପ୍ରଦାନ କରନ୍ତୁ। ଏଇଭଳିଆ ଆମକୁ ନିଶ୍ଚିତ ଭାବରେ କରିବାକୁ ପଡିବ। ଆମେ ବୁଝିବାକୁ ଚେଷ୍ଟା କରିବା ମାଙ୍କର ଧାରାରେ ଯେ ଭୟଟି ପ୍ରକୃତିରେ କେତେ ଭୟଙ୍କର, ଏ ସନ୍ଦେହଟି ପ୍ରକୃତିରେ କେତେ ଭୟଙ୍କର। ବାସ୍ତବରେ କେତେ ଅଦ୍ଭୁତ କଥା ଗୁଡ଼ା ସବୁ ମା କହିଛନ୍ତି। ଆମେ ତାକୁ ପାଠ କଲା ବେଳକୁ ଆମର ସଚେତନତାଟା ଅନେକ ଗୁଣରେ ବଢିଯାଏ। ଯଦି ଏଠି ମା କହୁଛନ୍ତି, "It is a fear, more or less conscious, which does almost all the mischief. Without fear nothing can happen." ମା କହୁଛନ୍ତି, ଏଇଟା ହଉଛି ଭୟ, ଅଳ୍ପେ ବହୁତେ ସଚେତନ ଭାବରେ ତୁମ ଜୀବନରେ ଯାହା ଯାହା ସବୁ ଖରାପ କିଛି ଘଟି ଯାଉଛି, ତାରି ପ୍ରଭାବରେ ହିଁ ଘଟୁଛି। ଯଦି ତୁମ ଭିତରେ ଭୟ ନାହିଁ, ନିଶ୍ଚିତ ଭାବରେ ତୁମ ଜୀବନରେ କିଛି ବି ମନ୍ଦ ଘଟିବ ନାହିଁ, କେବେ ବି ନୁହଁ। ଯଦି ଆମ ଭିତରେ ଭୟ ଜାଗାରେ କନଫିଡେନ୍ସ ଆସିଗଲା, ମା କହିଲେ, "Don't fear, keep your confidence, all these troubles will leave you." ତୁମେ ଭୟକୁ ଛାଡି ମୋ ପ୍ରତି ନିଜର ବିଶ୍ୱାସକୁ ଜାଗ୍ରତ ରଖ। ତୁମେ ଦେଖିବ ତୁମର ଯୋଉ ଜୀବନରେ ଦୁଃଖ ଯନ୍ତ୍ରଣା ରହିଛି, ସେ ଛାଡିକି ପଳେଇବେ। Troubles will leave you. ଆମେ ମାନେ କଣ କରୁ? ନିଜର ଚେତନାରେ ଭୟଟିକୁ ରଖିକି ଆମେ ନିଜେ ନିଜ ଜୀବନରେ ଟ୍ରବଲ ଗୁଡିକୁ ସାଇତିକି ରଖୁ। ଭୟ ଗୋଟେ ମ୍ୟାଗ୍ନେଟ ଭଳିଆ ଟ୍ରବଲକୁ ଟାଣି ଆଣେ। ଆମେ ଗୋଟେ ପ୍ଲାନ କଲୁ, ପ୍ଲାନ କଲା ପରେ ଭାବିବୁ କାଳେ ସିଏ କଣ ଭାବିବେ, କାଳେ ସିଏ କି କଣ କହିବ, ଆମେ ଯାହା କହୁଛୁ କାଳେ ସଫଳ ହବ କି ନ ହବ। କେବେ ବି ନୁହଁ। ଆମେ ଯଦି ମାଙ୍କୁ ପ୍ରାର୍ଥନା କରି କାର୍ଯ୍ୟଟି କରିଛୁ, ବିଫଳତାର ଚାନ୍ସ ହିଁ ନାହିଁ। ଆମେ ପୁରା ସରଳ ବିନମ୍ର ଶିଶୁ ଭଳିଆ ଗଭୀର ବିଶ୍ୱାସ ରଖି କହିବା, ମାଙ୍କୁ ମୁଁ କହିଛି ମାନେ ଏ କାମର ସଫଳତା ଅନିବାର୍ଯ୍ୟ। ଏଇଭଳିଆ ଏକ ଜୀବନରେ ବିଶ୍ୱାସ ଯଦି ଆମେ ଜାଗ୍ରତ କରି ରଖିଲୁ, ମା କହୁଛନ୍ତି, "All these troubles will leave you." ସବୁ ପ୍ରକାର ଅସୁବିଧା ତୁମକୁ ଛାଡିକି ପଳେଇବ। ତାପରେ ମା କହୁଛନ୍ତି, "My protection is always with you and nothing bad can happen." ମୋର ସୁରକ୍ଷା ତୁମ ସହିତ ଅଛି ସବୁବେଳେ, ତୁମ ଜୀବନରେ କିଛି ହିଁ ଖରାପ ଘଟିବ ନାହିଁ। But you must take the decision, shake off the fear, and then my force can work fully. କିନ୍ତୁ ତୋତେ ସେଇ ଦୃଢ ସଂକଳ୍ପ ନେବାକୁ ପଡିବ, ତୋର ଭୟକୁ ଝାଡି ଦେବାକୁ ପଡିବ, ନିଜ ଚେତନାରୁ ଭୟକୁ ସମ୍ପୂର୍ଣ୍ଣ ବିତାଡ଼ିତ କରିବାକୁ ପଡିବ। ଯଦି ତୁ ତୋର ଚେତନାରୁ ଭୟକୁ ବିତାଡ଼ିତ କରିଦେଲୁ, ମୋର ଶକ୍ତିଟି ସମ୍ପୂର୍ଣ୍ଣ ଭାବରେ ତୋ ଜୀବନରେ ତୋର ଦୁଃଖ ଯନ୍ତ୍ରଣାକୁ ଅତିକ୍ରମ କରିବାରେ ସହାୟକ ହବ ବା କାର୍ଯ୍ୟକ୍ଷମ ହବ। ଆମମାନେ ଜାଣୁଥିବା ଯେ ମାଙ୍କର ଶକ୍ତି ସମ୍ପୂର୍ଣ୍ଣ ଭାବରେ ଆମକୁ କାହିଁକି ହେଲ୍ପ କରିପାରୁନି, ଆମ ଜୀବନରେ ସମ୍ପୂର୍ଣ୍ଣ ଭାବରେ ମାଙ୍କର ଶକ୍ତିଟା କାହିଁକି କାର୍ଯ୍ୟକାରୀ ହେଇପାରୁନି, ସେଇଟା ହଉଛି ଡ୍ୟୁ ଟୁ ଫିୟର, ଏଇ ଭୟ ଯୋଗୁ। ତ ଆମକୁ ସଚେତନତାର ସହିତ ଏ ଭୟକୁ ବିତାଡ଼ିତ କରିବାକୁ ପଡିବ ଯେ ମୁଁ ଭୟ କାହିଁକି କରିବି, ମା ତ ମୋ ସହିତ ଅଛନ୍ତି। ମାଙ୍କର ଶକ୍ତି ସାମ୍ନାରେ ପ୍ରକୃତରେ ଏ ଡାକର କୌଣସି ଉତ୍ତର ଦେବେ ନା ଦେବେ ନାହିଁ? ଯଦି ଏଇଭଳିଆ ଭାବ ଆମ ଭିତରେ ରହିଗଲା, ତାହେଲେ ଆମେ ହିଁ ନିଜେ ବିରୋଧୀ ଶକ୍ତି ପାଇଁ ଦ୍ୱାର ଖୋଲିଦେଲୁ ଏବଂ ସେଇ ବିରୋଧୀ ଶକ୍ତି ମାନେ ଆମ ଜୀବନରେ ଉପଦ୍ରବ ଆରମ୍ଭ କରିଦେବେ। ତ ଆମକୁ ଜଗିବାକୁ ପଡିବ। ଯଦି ଆମ ଭିତରେ ସେଇ ଭୟ ରହିଛି, ସେ ସନ୍ଦେହ ରହିଛି, ତାହେଲେ ସିଧାସଳଖ ମାଙ୍କୁ ପ୍ରାର୍ଥନା କରି ମାଙ୍କର ପାଖକୁ କରି ଯାହା ଟେକ୍ନିକାଲି ଆମେ ସମସ୍ତେ ଜାଣିଛୁ।
ଭାଇ, ପୁଣି ଆଲୋଚନା ଆଗକୁ ବଢନ୍ତୁ ଭାଇ।
ଦିବ୍ୟ ଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ ଅଶେଷ ଅଶେଷ କୃତଜ୍ଞତା। ଉପସ୍ଥିତ ମାତୃ ସନ୍ତାନ ମାନଙ୍କୁ ପୁନର୍ବାର ସମ୍ମାନର ସହିତ ପ୍ରଣାମ ଜଣାଉଛି। ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି। ଆମେମାନେ ଭୟ ସମ୍ପର୍କରେ ପଢିଲେ, ଆସ୍ପିରେସନ ସମ୍ପର୍କରେ ପଢିଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ମା ଆମକୁ ସଚେତନ କରିବାର ପ୍ରୟାସ କରୁଛନ୍ତି, ସେଟା ହଉଛି ଡାଉଟ। ଏ ଡାଉଟଟା ଗୋଟେ ଭୟଙ୍କର ଶତ୍ରୁ ଆମମାନଙ୍କ ଚେତନାର ଅଗ୍ରଗତିରେ। ଏବଂ ବେଳେ ବେଳେ ସେ ଡାଉଟଟା ଯେମିତି ଆମର ଗୋଟେ ନ୍ୟାଯ୍ୟ ଅଧିକାର, ଆମର ଗୋଟେ ଅତି ଉତ୍ତମ ବନ୍ଧୁଟିଏ ବୋଲି ଆମେମାନେ ବ୍ୟବହାର କରୁ। ମା କହିଲେ, "Doubt is not a sport to indulge in with impunity. It is a poison which drop by drop corrodes the soul." ଏ ଯୋଉ ସନ୍ଦେହଟି ତୁମ ଭିତରେ ଅଛି, ଏଇଟା ପ୍ରକୃତରେ ଗୋଟେ ଖେଳ ଘର ଖେଳ କଥା ନୁହେଁ, ଯାହା ସହିତ ତୁମେ ଗୋଟେ ଅତି ଆଗ୍ରହର ସହିତ ଖେଳିବ। ତୁମ ଗୋଟେ କି କଣ କହିଲେ ଆମ ପ୍ରଥମ ଆମ ଭିତରେ ଆସିଯିବ, ହଁ, ସେ ଯାହା କହିଲେ ଠିକ କହିଲେ ତ, ଏ ସବୁ ପ୍ରକୃତିରେ ସେ କଥାଟି ସେଇଆ ତ। ଏମିତି ମାଙ୍କର କିଛି ଫଲୋଅର୍ସ ଥିଲେ, କିଛି ସ୍ୱତନ୍ତ୍ର ସନ୍ତାନ ମାନେ ମାଙ୍କ ପାଖରେ ଥିଲେ। ସେମାନେ ମାଙ୍କୁ ଗଭୀର ଭାବରେ ଭଲ ପାଆନ୍ତି। ମାଙ୍କ ଉପରେ ସେମାନଙ୍କର ଅଗାଧ ବିଶ୍ୱାସ ଅଛି, ଏଥିରେ ସନ୍ଦେହ ନାହିଁ। ସେମାନେ ନିଜର ଜୀବନକୁ ପରିପୂର୍ଣ୍ଣ ଭାବରେ ମାଙ୍କ ପାଖରେ ସମର୍ପିତ କରିଦେଇଥାନ୍ତି। ଏପରିକି ସେ ସ୍ତରରେ ବି ଯେତେବେଳେ ମା ଏଜୁକେସନ ଉପରେ କାର୍ଯ୍ୟ ଆରମ୍ଭ କଲେ, ଯେତେବେଳେ ଶିକ୍ଷା ସମ୍ପର୍କୀୟ ଏକ୍ସପେରିମେଣ୍ଟ ମାଙ୍କର ଆରମ୍ଭ ହେଲା ଏବଂ ମା ଚିରାଚରିତ ଧାରାକୁ ସମ୍ପୂର୍ଣ୍ଣ ଭାଙ୍ଗିଦେଲେ ଯେ ନୋ ଏକ୍ସାମିନେସନ, ନୋ କମ୍ପିଟିସନ, ଏ ସବୁ ଭାଙ୍ଗିଦେଲେ। ପୁଣି ମା କେମିତି କହୁଛନ୍ତି ଯେ ଆମର ପରିବାର ପାଇଁ ନୁହଁ, ଧନ ଉପାର୍ଜନ ପାଇଁ ନୁହଁ, କୌଣସି ପାଇଁ ନୁହଁ, ଡିଗ୍ରୀ ଡିପ୍ଲୋମା ସାର୍ଟିଫିକେଟ ପାଇବା ପାଇଁ ନୁହଁ, ଆମେ କୌଣସିଟି ପାଇଁ ଆମେ ମାନେ ପାଠ ପଢୁନାହୁଁ। ଆମେ ପାଠ ପଢୁଛୁ ଜାଣିବା ପାଇଁ, ଶିଖିବା ପାଇଁ ଏବଂ ପାଠ ମଧ୍ୟରୁ ଆନନ୍ଦ ପ୍ରାପ୍ତ କରିବା ପାଇଁ। କେତେ ଅଦ୍ଭୁତ କଥା! ଏଇ ସବୁ ଏତେ ନୂତନ ଗୋଟେ ଶିକ୍ଷା ଥିଲା। ଏଇ ଯୋଉ ଶିକ୍ଷାର ବ୍ୟବସ୍ଥାଟି ପୂର୍ବରୁ ବର୍ଷ ବର୍ଷ ହଜାର ହଜାର ବର୍ଷରୁ ଥିବା ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଦେଲା। ତ ସେ ସମୟରେ ମାଙ୍କ ପାଖରେ ଥିବା ସାଧକ ମାନଙ୍କ ଭିତରେ ବି ଡାଉଟ ଆସିଥିଲା, ଏଇ ଶିକ୍ଷା ବ୍ୟବସ୍ଥାଟା ସଫଳ ହବ ତ? ଯଦି ସାର୍ଟିଫିକେଟ ନାହିଁ, ଡିଗ୍ରୀ ନାହିଁ, ଡିପ୍ଲୋମା ନାହିଁ, କମ୍ପିଟିସନ ନାହିଁ, ଏକ୍ସାମିନେସନ ନାହିଁ, ପ୍ରକୃତରେ ଏଇ ଶିକ୍ଷା ପ୍ରତି ଅଭିଭାବକ ମାନେ ଓପନ ହେବେ ତ? ଏଇ ଶିକ୍ଷାଟା ପ୍ରକୃତରେ ଇଫେକ୍ଟିଭ ହବ ତ? ଏଇଭଳିଆ ଡାଉଟ ଆସିଲା। ତ ଏମିତି ବି ଡକୁମେଣ୍ଟେସନ ଅଛି ଯେ ସେଇ ସାଧକ ମାନେ ଯେତେବେଳେ ଟିଚର ହିସାବରେ ବିଦ୍ୟାଳୟରେ କାର୍ଯ୍ୟ କରୁଥିଲେ, ମା କହିଥିବା କଥାକୁ ସେ କମ ଗୁରୁତ୍ୱ ଦିଅନ୍ତି। ସେମାନେ ଯାହା ଯୋଉ ଉପାୟରେ ପାଠ ପଢିଥିଲେ, ସେଇ ଉପାୟକୁ ଅବଲମ୍ବନ କରିକି ହିଁ ପିଲାଙ୍କୁ ପାଠ ପଢାନ୍ତି। ତାଙ୍କୁ ଅନେକ ଅନେକ ଘଟଣା ବି ଏମିତି ଘଟିଛି, ତାଙ୍କୁ କୁହାଯାଏ ଯେ ମା ଏମିତି ତ କହିବା ପାଇଁ ଚାହୁଁଛନ୍ତି। ସେ ସମୟରେ ସେମାନେ ବହୁତ ପିକୁଲିଆର ଇଲୋଜିକାଲ ଆନ୍ସର ବି ଦେଇଛନ୍ତି ଯେ ନାଇଁ ନାଇଁ, ସେ ସବୁ ଏପର୍ଯ୍ୟନ୍ତ ସେ ସମୟ ଆସିନାହିଁ। ସେ ବହୁତ କୋଉ ଯୁଗ କଥା ମା କହିଛନ୍ତି ନା, ତା ପାଇଁ ବହୁତ ସମୟ ଅଛି। ହଠାତ୍ ସେ ସବୁ ଜିନିଷ କରିହବ ନାହିଁ, ଗାର୍ଡିଆନ ମାନେ କମ୍ପ୍ଲେନ କରିବେ, ପିଲା ସଂଖ୍ୟା କମିଯିବେ, ଏମିତି ଅନେକ କଥା ସେମାନେ କହିଛନ୍ତି ବି। ସେ ସମୟରେ ଗୋଟେ ବହୁତ ସୁନ୍ଦର ଘଟଣାଟିଏ ଘଟିଥିଲା। ଜଣେ ସାଧକ ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ଯୋଉ ଦର୍ଶନର ଯୋଉ ଆଲୋଚନା ପ୍ରଭୁ କରିଥିଲେ, ବୁଲେଟିନରେ ଲେଖିଥିଲେ, ତାକୁ ପଢୁଥିଲେ। ପଢିଲା ବେଳେ ତାଙ୍କ ଭିତରେ ଗୋଟେ ଆଶ୍ଚର୍ଯ୍ୟ ଭାବ ଆସିଲା। ସେ ଦେଖୁଛନ୍ତି ଶ୍ରୀ ଅରବିନ୍ଦ ତ ଏମିତି କହିଛନ୍ତି, କିନ୍ତୁ ଆମର ବିଦ୍ୟାଳୟରେ ତ ଏମିତି ହଉନି, ଭିନ୍ନ ପ୍ରକାର ହଉଛି। ତ ସିଏ ସାଙ୍ଗେ ସାଙ୍ଗେ ସେଇ ମେସେଜଟିକୁ ଧରିକି ମାଙ୍କ ପାଖକୁ ଦୌଡ଼ିଲେ। କହିଲେ, ମା, ଦେଖ ପ୍ରଭୁ କଣ କହିଛନ୍ତି। ମା କହିଲେ, ହଁ, ମୁଁ ତ ଜାଣିଛି ପ୍ରଭୁ ଏହା କହିଛନ୍ତି, କିନ୍ତୁ ମା, ଆମ ବିଦ୍ୟାଳୟରେ ତ ଆମେ ଏମିତି କରୁନାହୁଁ। ମା ଟିକେ ଗମ୍ଭୀର ହେଇଗଲେ ଏବଂ ଖୁସି ଭାବରେ ଉତ୍ତରଟି ଦେଲେ, ଯାହା ହଉ ଅତି କମରେ କେହି ତ ଜଣେ ବୁଝିଲା ଯେ ପ୍ରଭୁ କଣ କହିଛନ୍ତି। ତାମାନେ ସେ କଥାଟି ହଉନଥିଲା କାହିଁକି? ପ୍ରଭୁ ତ କହିଛନ୍ତି, ମା ତ କହିଛନ୍ତି, ସେ କାର୍ଯ୍ୟଟି ଆମେମାନେ କରୁନଥିଲୁ କାହିଁକି? ଆମେ ଯେତେବେଳେ ମା ନୂଆ କଥାଟି କହୁଛନ୍ତି, ଆମେ ମାଙ୍କର ମେସେଜଟିକୁ ପଢୁ, ଆମ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଡାଉଟ ଆସିଯାଏ, ମା ଏକଥା କହିଛନ୍ତି ଯେ ମା ତ ଦିବ୍ୟ ଜନନୀ, ନିଶ୍ଚିତ ଠିକ କହିଥିବେ, ଆଉ ମୋର ତ ତାଙ୍କର କଥା ଉପରେ ବିଶ୍ୱାସ ଅଛି, ତଥାପି ବର୍ତ୍ତମାନ ଯୁଗକୁ ଦେଖିଲେ ଏଇଟା ସମ୍ଭବ ତ? ତାପରେ ଆମେ ନିଜେ ନିଜେ ନିଜ ମନକୁ ବୁଝେଇ ଦଉ, ବୋଧହୁଏ ବହୁତ ଦିନ ପରେ ସଂସାର ଯେତେବେଳେ ପ୍ରସ୍ତୁତ ହବ ସେ ସମୟରେ ବୋଧହୁଏ କାର୍ଯ୍ୟଟି ସମ୍ଭବ, ଏବେ ନୁହଁ, ଏବେ ଆଟଲିଷ୍ଟ ଆମେ ଅପେକ୍ଷା କରିବା। ଏମିତି ଏକ ଭାବ ଯଦି ଆମ ଭିତରେ ଆସୁଛି, ଆମେ ନିଶ୍ଚିତ ଭାବରେ ମା କହିଥିବା କଥା ଉପରେ କୋଉଠି ନା କୋଉଠି ଲୁକାୟିତ ଭାବରେ ଆମର ଡାଉଟ ଅଛି। ଆଉ ଏଇ ଯୋଉ କିନ୍ତୁ ପରନ୍ତୁର ମାନେ କାରଣ କଣ, କିନ୍ତୁ ପରନ୍ତୁର ଆବଶ୍ୟକ କଣ? ମା ତ କହିଛନ୍ତି ହବ। ପ୍ରମିତ ଜାଗାରେ ଆମେ ସେ କଥା କହୁନା, ଆମର ଶିକ୍ଷା କ୍ଷେତ୍ରରେ ମୋର ଅନୁଭବ ଅଛି, ଅପା ଭାଇ ମାନେ ଉପସ୍ଥିତ ଯୋଉମାନେ ଅଛନ୍ତି ସେମାନଙ୍କ ବି ଅନୁଭବ ଥାଇପାରେ। ଆମେ ବେଳେ ବେଳେ ଏମିତି କଥାବାର୍ତ୍ତା ହଉନା ନାହିଁ, ମା କହିଛନ୍ତି ଯେ, କିନ୍ତୁ ଗାର୍ଡିଆନ ମାନେ କଣ ଏକଥା ଗ୍ରହଣ କରିବେ, ସଂସାର କଣ ଏକଥା ଗ୍ରହଣ କରିବ, ସରକାର କଣ ଏକଥା ଗ୍ରହଣ କରିବେ? ଆମ ଭିତରେ ଆସିଯାଏ କି ଏହାର ପ୍ରଶ୍ନ କୋଉଠି ଉଠିଲା? ମା ତ କହିଛନ୍ତି ହବ, ଗାର୍ଡିଆନ କାହିଁ କମ୍ପ୍ଲେନ କରିବେ? ଆମ ଭିତରେ ବିଶ୍ୱାସ ଜାଗ୍ରତ କରେ ନାହିଁ, ମା କହିଛନ୍ତି, ମାଙ୍କୁ ପ୍ରାର୍ଥନା କରି ଆମେ କରିବା, କାହିଁ କମ୍ପ୍ଲେନ କରିବେ? ସଂସାର କାହିଁ ବୁଝିବ ନାହିଁ, ଅଭିଭାବକ ମାନେ କାହିଁ ବୁଝିବେ ନାହିଁ, ସରକାର କାହିଁ ବୁଝିବନି? ସେମାନେ ବୁଝୁନାହାନ୍ତି, ତାର କାରଣ ଆମ ଭିତରେ କିଛି ନା ନାହିଁ ସନ୍ଦେହ ରହିଛି, ଆମ ଭିତରେ ଭୟ ଆସିଯାଉଛି, ଏ କଥାଟା ହେଲେ କାଳେ କିଛି ଅସୁବିଧା ହେଇଯିବ। ଏବଂ ସେଇ କାରଣରୁ ଅସୁବିଧାଟେ ବି ଯେମିତି ମ୍ୟାଗ୍ନେଟ ଲୁହାଟିକୁ ଟାଣେ, ଆମର ଏଇ ସନ୍ଦେହ ଏବଂ ଆମର ଅବିଶ୍ୱାସ, ଆମର ଭୟ ସେଇ ଅସୁବିଧାକୁ ଆମ ବ୍ୟକ୍ତିଗତ ଭାବେ, ଆମ ପରିବାରକୁ, ସଂସାରକୁ, ଆମର ଅନୁଷ୍ଠାନ ମଧ୍ୟକୁ ଆକର୍ଷିତ କରି ଆଣୁଛି। ଦୃଢ ବିଶ୍ୱାସ ରଖିବା, ମା କହିଛନ୍ତି ହବ, କାହିଁ ହବନି, କାହିଁ ହବନି, ନିଶ୍ଚିତ ହବ। ସେଇ ମା ତ ଆମରି ପାଇଁ ମେସେଜ କହୁଛନ୍ତି ନା, "My little one, you are the hope, you are the future." ମୋର କୁନି ସନ୍ତାନ, ତୁ ହଉଛୁ ଭବିଷ୍ୟତ, ତୁ ହଉଛୁ ଆଶା। ଯଦି ମା ଆମ ଉପରେ ଦୃଢ ଆଶା ରଖିଛନ୍ତି, ଆମେ ହିଁ ତାଙ୍କର ଭବିଷ୍ୟତ ବୋଲି ସେ ଦୃଢ ଆଶା ପ୍ରକାଶ କରୁଛନ୍ତି, ଆମେ କାହିଁକି ଡାଉଟକୁ ସ୍ଥାନ ଦେବା ଆମ ଜୀବନରେ? ଏଇ ଡାଉଟଟା ମା କହୁଛନ୍ତି ଏଇଟା ଗୋଟେ ପଏଜନ, ଏଇଟା ଗୋଟେ ବିଷ, ତୁମର ଆତ୍ମାକୁ ସେ ତିଳ ତିଳ କରି ମାରିଦବ। ଆମେ ଯଦି ସାଇତିକି ରଖିଲୁ ଡାଉଟଟିକୁ, ଆମେ ହିଁ କ୍ଷତିଗ୍ରସ୍ତ ହବା ନିଶ୍ଚିତ ଭାବରେ। ମା କହୁଛନ୍ତି, "We must decide to get rid of all doubts. They are among the worst enemies of our progress." ଆମେ ସଚେତନ ଭାବରେ ନିଷ୍ପତ୍ତି ଗ୍ରହଣ କରିବା ଯେ ଆମ ଭିତରେ ଥିବା ସମସ୍ତ ସନ୍ଦେହକୁ ଆମକୁ ବିତାଡ଼ିତ କରିବାର ଅଛି, ପ୍ରତ୍ୟାଖ୍ୟାନ କରିବାର ଅଛି। କାରଣ ଏଇ ସନ୍ଦେହଟା ହଉଛି ଆମ ଭିତରେ ଥିବା ସବୁଠାରୁ ଭୟଙ୍କର ଶତ୍ରୁ, ଯିଏକି ସର୍ବାଧିକ ଭାବରେ ଆମର ଅଗ୍ରଗତିକୁ ବାଧା ଦିଏ। ଆମର ଆସ୍ପିରେସନ ତ ଅଛି ନିଶ୍ଚିନ୍ତ, ଏଥିରେ ସନ୍ଦେହ ନାହିଁ। ଆମ ଭିତରେ ଆସ୍ପିରେସନ ନଥାନ୍ତା, ଆମେ ଏଠି କେହି ବି ଉପସ୍ଥିତ ନଥାନ୍ତେ, କେହି ବି ମାଙ୍କର ପ୍ରତି ଗୋଟେ ପ୍ରେମ ଭାବରେ ଆକର୍ଷିତ ହେଇନଥାନ୍ତେ। ଆସ୍ପିରେସନ ଅଛି ନିଶ୍ଚିନ୍ତ, କିନ୍ତୁ ସେ ଆସ୍ପିରେସନକୁ ଆମକୁ କିପରି କରିବାକୁ ପଡିବ ସେ ସମ୍ପର୍କରେ ମା ଆମକୁ ସଚେତନ କରିବାର ପ୍ରୟାସ କଲେ। ଆମେ ବି ସଚେତନ ରହିବା, ଅବଜର୍ଭ କରିବା ଯେ ଆସ୍ପିରେସନ ଭିତରେ ଭୟ ଅଛି କି, ସନ୍ଦେହ ଅଛି କି? ଯଦି ଭୟ ସନ୍ଦେହ ରହିଯାଇଛି, ନିଶ୍ଚିତ ଭାବରେ ଏ ଭୟ ଏବଂ ସନ୍ଦେହର ପ୍ରଭାବରେ ବିରୋଧୀ ଶକ୍ତି ମାନେ ସୁଯୋଗ ଗ୍ରହଣ କରିବେ, ଆମ ଜୀବନରେ ଉପଦ୍ରବ ଆରମ୍ଭ କରିଦେବେ। ଆମକୁ ଆମର ଯୋଉ ଆହ୍ୱାନଟି ଆମେ ମାଙ୍କ ପାଖରେ ରଖୁଛୁ, ସେ ଆହ୍ୱାନ ଭିତରେ ଏକାନ୍ତିକ ବିଶ୍ୱାସ ରହିବା ଦରକାର ସର୍ବଦା, ଯଥାର୍ଥ ଏବଂ ଐକାନ୍ତିକ ବିଶ୍ୱାସ ଯେ ମୁଁ ମାଙ୍କୁ ଡାକିଲି, ମା ନିଶ୍ଚିତ ଶୁଣିବେ, ମାଙ୍କୁ ମୁଁ ସାହାଯ୍ୟ ମାଗିଛି, ମା ନିଶ୍ଚିତ ସାହାଯ୍ୟ କରିବେ। ମା ଯଦି ଏପରି କିଛି କରିବାର ଇଚ୍ଛା ପ୍ରକାଶ କରିଛନ୍ତି, ଯେହେତୁ ସିଏ ଦିବ୍ୟ ଜନନୀ, ଏ କଥାଟି ନିଶ୍ଚିନ୍ତ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ସନ୍ଦେହ ଭୟକୁ ଆମେ ବିତାଡ଼ିତ କରିବା, ନିଶ୍ଚିତ ଭାବରେ ଆମ ଦୁଃଖ ଯନ୍ତ୍ରଣା, ଆମର ବାଧାବିଘ୍ନ ବି କୁଆଡେ କୁଆଡେ ମିଳେଇଯିବେ, ଉଭେଇଯିବେ। ମା ଏ ସମ୍ପର୍କରେ ଆମକୁ ଅତି ଚମତ୍କାର ଭାବରେ ସଚେତନ କରାଇଲେ। ମାତୃ ଚରଣରେ ଆମେ ନିହାତି କମରେ କୃତଜ୍ଞତା ରହିବା ଏବଂ ସଚେତନ ଭାବରେ ମାଙ୍କୁ ପ୍ରାର୍ଥନା କରି ମାଙ୍କର ଏ ଦିବ୍ୟ ଉପଦେଶକୁ ଜୀବନରେ ବାସ୍ତବ ରୂପ ପ୍ରଦାନ କରିବାରେ ଆମେ ଟିକେ ପ୍ରୟାସ କରିବା। ବିଶ୍ୱାସ ଏବଂ ଭରସାର ସହିତ ସଫଳତା ନିଶ୍ଚିତ, ସିଓର ସକ୍ସେସ ବୋଲି ମା କହୁଛନ୍ତି। ଆମର ସଫଳତା ନିଶ୍ଚିନ୍ତ, ସିଓର, ଏଇଭଳିଆ ଭାବକୁ ଆମକୁ ଜଗି ରଖିବାକୁ ପଡିବ। ମାଙ୍କର ଚରଣ କମଳରେ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଆଜି ଯୋଉ ଆଲୋଚନାଟି ଶୁଣିଲେ, ମାଙ୍କର ଯୋଉ ବାଣୀଟିକୁ ସ୍ୱାଧ୍ୟାୟ କଲେ, ଅଧ୍ୟୟନ କଲେ, ତାକୁ ଆଧାର କରି ଯଦି ଅପା ଭାଇମାନଙ୍କର କିଛି ଜିଜ୍ଞାସା ଥାଏ, କିଛି ପ୍ରଶ୍ନ ଥାଏ, ଆପଣମାନେ ରଖନ୍ତୁ। ଯୋଉ ପ୍ରଶ୍ନ ଏବଂ ଯୋଉ ଜିଜ୍ଞାସା ଉପରେ ଆମେମାନେ ପରବର୍ତ୍ତୀ ଆଲୋଚନାକୁ ରଖିବା।